ଯିଏ କୃଷ୍ଣ ବଳରାମଙ୍କୁ ଆଶ୍ରୟ ଦିଏ ସିଏ ମୋର ପରମ ଶତ୍ରୁ। ମୁଁ ରାଜା ଉଗ୍ରସେନକୁ କହିଥିଲି, ହେ ରାଜା ଉଗ୍ରସେନ, ତମେ ହେଉଛ ମୋର ସମଧି ସମ୍ବନ୍ଧ, ତୁମେ ହେଉଛ ମୋ ଝିଅମାନଙ୍କର ଶ୍ୱଶୁର। ତେଣୁ ତୁମକୁ କେବଳ ଏତିକି କଥା କହୁଛି, ହେ ଉଗ୍ରସେନ, କଂସ ରାଜା ହେଉଛି ତୁମର ପୁତ୍ର, ଆଉ କଂସ ରାଜା ହେଉଛନ୍ତି ମୋର ଜ୍ୱାଇଁ। ଯେତେବେଳେ ମୋର ଜ୍ୱାଇଁ ପାଇଁ ମୋ ଜ୍ୱାଇଁର ଶତ୍ରୁ ହେଉଛନ୍ତି ସେ କୃଷ୍ଣ ବଳରାମ, ମୋ ଜ୍ୱାଇଁଙ୍କ ମୃତ୍ୟୁର କାରଣ ହେଉଛନ୍ତି ସେ କୃଷ୍ଣ ବଳରାମ, ତେଣୁ ସେମାନେ ମୋ ଶତ୍ରୁ। ହେଲେ ତୁମ ପୁଅର ମୃତ୍ୟୁ ତୁମେ କେମିତି ସହ୍ୟ କରିପାରିଲ? ତୁମେ କେମିତି ତାକୁ ଶତ୍ରୁ ନ କରିପାରିଲ? ଯିଏ ନିଜର ଶତ୍ରୁ ତାକୁ ତୁମେ ପ୍ରଶ୍ରୟ ଦେଉଛ। ହେଲେ ଆଜି ତୁମକୁ ମୋ କବଳରୁ କେହି ଉଦ୍ଧାର କରିପାରିବେନି। ଯେଉଁ ଦୟା ଥିଲା ସେ ମଥୁରା ନଗର ପ୍ରତି, ଯେଉଁ ଦୟା ଥିଲା, କାହିଁକିନା ମୋର ଝିଅ ଯେତେବେଳେ ବିବାହ କରିଛି ସେ ମଥୁରା ନଗରରେ, ସେଇଥିପାଇଁ ମୋର ଦୟା ଥିଲା ସେ ମଥୁରା ନଗର ପ୍ରତି। କିନ୍ତୁ ତମେମାନେ ଯେଉଁ କାର୍ଯ୍ୟ କରିଛ, ଯାଦବ ବଂଶମାନେ ଯେଉଁ କାର୍ଯ୍ୟ କରିଛନ୍ତି, ସେଥିରେ ମୁଁ କାହାକୁ ବି କ୍ଷମା ଦେବିନି। ସେ ମଥୁରା ନଗରକୁ ନିଶ୍ଚିନ୍ତ ଧ୍ୱଂସ କରିବି, ନିଶ୍ଚିନ୍ତ ଧ୍ୱଂସ କରିବି ସେ ମଥୁରା ନଗରକୁ। ଏପଟେ ସମସ୍ତ ସୈନ୍ୟ ସାମନ୍ତମାନଙ୍କୁ, ହସ୍ତି ଘୋଡ଼ା ଆଦି ସମସ୍ତଙ୍କୁ ନିର୍ଦ୍ଦେଶ ଦେଇ ଦେଇଛନ୍ତି। ଏଥର ସମସ୍ତେ ସଜାଗ ହେଇଯାଇଛନ୍ତି ମଥୁରାପୁରକୁ ଯିବା ପାଇଁ। ଏଥର ସମଦଣ୍ଡ ବାହି ନେଇଯାଇଛନ୍ତି। ଆଗରେ ଯାଉଛନ୍ତି ଜରାସନ୍ଧ, ପଛରେ ଯାଉଛନ୍ତି 96 ସହସ୍ର ରାଜାମାନେ ଏବଂ ତାଙ୍କର ସୈନ୍ୟ ସାମନ୍ତମାନେ। ନାସିବି ଯାଦବ ବଂଶ ନ ରଖିବି ତିଳେ, ଯୁଗ ଯୁଗାନ୍ତରେ କଥା ଥିବ ରବି ତଳେ।
ଯୁଗ ଯୁଗାନ୍ତରେ କଥା ଥିବ ରବି ତଳେ, ଯୁଗ ଯୁଗାନ୍ତର କଥା ଥିବ ରବି ତଳେ।
ଏତେ ବୋଲି ରାଜା ତିନି ବାର ସତ୍ୟ କଲା, କାନ୍ଧରୁ ପଇତା କାଢ଼ି ହସ୍ତରେ ବାନ୍ଧିଲା।
କାନ୍ଧରୁ ପଇତା କାଢ଼ି ହସ୍ତରେ ବାନ୍ଧିଲା, କାନ୍ଧରୁ ପଇତା କାଢ଼ି ହସ୍ତରେ ବାନ୍ଧିଲା।
କାଳ ସର୍ପ ପ୍ରାୟ ବୀର ଗର୍ଜି କୋପ ଭରେ, ଆକର୍ଷିଣ ବେନି ଗଦା ବୁଲାଇଲା କରେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଅତି କୋପେ କୋପାନଳ ମଗ ଧନୁରପତି, ରଥରେ ଉଠିଲା ସିଂହ ପ୍ରାୟ କରେ ଗତି।
ରଥରେ ଉଠିଲା ସିଂହ ପ୍ରାୟ କରି ଗତି, ରଥରେ ଉଠିଲା ସିଂହ ପ୍ରାୟ କରି ଗତି।
ଏଥର କ୍ରୋଧବର ହୋଇ ମଥୁରା ନଗରକୁ ଧାଡ଼ି ଦେଉଛନ୍ତି ସମସ୍ତ ସୈନ୍ୟ ସାମନ୍ତମାନଙ୍କ ସହ, ସମସ୍ତ ରାଜାମାନଙ୍କ ସହ। ଆଜି ଜରାସନ୍ଧ ଧାଡ଼ି ଦେଇ ଆଗକୁ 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 ମାଡ଼ି ଚାଲିଛନ୍ତି, ଗଦାକୁ ବୁଲଉଛନ୍ତି ଗଦାକୁ। ଆଜି ସେ କୃଷ୍ଣର ନିସ୍ତାର ନାହିଁ, ଆଜି ସେ ବଳରାମର ନିସ୍ତାର ନାହିଁ, ଆଜି ସେ ମଥୁରା ନଗର ନିସ୍ତାର ନାହିଁ। ହେ ରାଜାମାନେ, ଆଜି ଧ୍ୱଂସ କରିଦେବା, ସେ ମଥୁରା ନଗରକୁ ବିନାଶ କରିଦେବା। ତେଣୁ ଆଜି ସମସ୍ତେ କ୍ରୋଧାଗ୍ନିରେ ପ୍ରଜ୍ୱଳିତ ହେଇଯାଇଛନ୍ତି, କାହିଁକି ନା ବେଳକୁ ବେଳ ଧୋକା ଦେଇ ଚାଲିଛି ସେ କୃଷ୍ଣ। ଯେତେ ଯେତେ ଥର ତା ସହିତ ଯୁଦ୍ଧ କରିଛନ୍ତି, ସେତେ ସେତେ ଥର ସମସ୍ତେ ପରାସ୍ତ ହେଇଛନ୍ତି। ଆଉ ଯେତେବେଳେ ତାର ପରାସ୍ତର ସମୟ ଆସୁଛି, ସେତେବେଳେ ସେ ପିଠି ଦେଇକି ଚାଲି ଯାଉଛି। ତେଣୁ ଏ ଯେଉଁ ରାଗ ଅଛି ସମସ୍ତଙ୍କ ଭିତରେ, ଆଜି ସେ ରାଗଟି ଆହୁରି ପ୍ରଶମିତ ହେଇଯାଉଛି, ଆହୁରି ଅଧିକ ହେଇଯାଉଛି। ସେତେବେଳେ ସମସ୍ତ ରାଜାମାନେ ନିଜ ନିଜର ଶସ୍ତ୍ର ଅସ୍ତ୍ରକୁ ଧରି ହୋ ହଲ୍ଲା କରି ଆଗକୁ ଆଗକୁ ଧାଇଁ ଚାଲିଛନ୍ତି।